ଜୟ ଜଗନ୍ନାଥ ପିଲାମାନେ, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଗତ ଭିଡ଼ିଓରେ ଆମେ ଦଶମ ଶ୍ରେଣୀ ବୀଜଗଣିତ ବହିର 2ର ବିର 2 ନମ୍ବରର 2ଟା ବିଟ୍ କରିଥିଲେ। ଆଜି 3 ବିଟ୍ରୁ ଷ୍ଟାର୍ଟ କରିବା। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। 2 ନମ୍ବର ବିଟି 3, ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟାର ବ୍ୟୁତ୍କ୍ରମ ଭଗ୍ନାଂଶ ଦ୍ୱୟର ଯୋଗଫଳ। ବ୍ୟୁତ୍କ୍ରମ ଭଗ୍ନାଂଶ ଦ୍ୱୟର ଯୋଗଫଳ 11/30 ହେଲେ, 11/30 ହେଲେ ପୂର୍ଣ୍ଣ ସଂଖ୍ୟା ଦ୍ୱୟଙ୍କୁ ନିରୂପଣ କରିବା ପାଇଁ ଆବଶ୍ୟକ ଦ୍ୱିଘାତ ସମୀକରଣଟି ଗଠନ କରି ସଂଖ୍ୟାଦ୍ୱୟ ନିରୂପଣ କର। ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟାର ବ୍ୟୁତ୍କ୍ରମ ଭଗ୍ନାଂଶ ଦ୍ୱୟ ଯୋଗଫଳ 11/30 ହେଲେ ପୂର୍ଣ୍ଣ ସଂଖ୍ୟା ଦ୍ୱୟକୁ ନିରୂପଣ କରିବା ପାଇଁ ଗୋଟେ ଦ୍ୱିଘାତ ସମୀକରଣ କରିବ ଆଉ ସଂଖ୍ୟା ଦ୍ୱୟ ନିରୂପଣ କରିବ। ମନେକର କ୍ରମିକ ପୂର୍ଣ୍ଣ ସଂଖ୍ୟା ଦ୍ୱୟ is equal to x O x plus 1। ସେମାନଙ୍କର ବ୍ୟୁତ୍କ୍ରମ ଭଗ୍ନାଂଶ 1 by x, 1 by x plus 1। ସେ ଦ୍ୱୟର ଯୋଗଫଳ ଦେଇଛି କେତେ? 11/30। ପ୍ରଶ୍ନାନୁସାରେ 1 by x plus 1 by x plus 1 is equal to 11/30 implies that ଏଠି ଲସାଗୁ ଆସିବ x into x plus 1, x ର ହରିଲେ x plus 1, x plus 1 1 x plus 1 plus x plus 1 ରେ ହରିଲେ x ପଡ଼ିବ, x 1 x is equal to 11/30 implies that 2x plus 1 by x square Plus x is equal to 11 by 30 implies that ଆକୁ ବଜ୍ରଗୁଣନ କରିଦେବା, 11 x square plus 11 x is equal to 30 ଦୁଗୁଣେ 60 x plus 30। ବର୍ତ୍ତମାନ ଆକୁ ଏପଟେ ନେଇକି ଆସିବା ହେରି। Implies that 11 x square plus 11 x minus 60 x minus 30 is equal to 0, implies that 11 x square 11 x minus 60 x ରୁ 11 x ଯିବ, ପ୍ଲସ୍ 11 x ଫେରିଦେବା। 10ରୁ 1 ଗଲେ 9, 5ରୁ 1 ଗଲେ 4, 49 x minus 30 is equal to 0। ଆକୁ ଏଠାରେ a is equal to 11, b is equal to minus 49, c is equal to minus 30। ବର୍ତ୍ତମାନ ଆକୁ ଆମେ ସମାଧାନ କରିବା। ଆମର ଦ୍ୱିଘାତ ସମୀକରଣଟି ହେବ x is equal to minus b plus or minus root over b square minus 4ac by 2a is equal to minus b minus minus 49 plus or minus root over b square minus 49 ର whole square minus 4 into a ହେଲା କେତେ? 11 into minus 30, minus 30 whole by 2 into a ହେଲା 11 equal to ଏଟା ହେଇଯିବ plus 49 plus or minus root over 49ର square ବାହାର କରିବା। 49 ଇଣ୍ଟୁ 49, 9 9 81, 1 ରକ୍ଷା ହେଲା 8, 9 ଚଉ 36, 8 44, 4 9 36, 6 ରକ୍ଷା ହେଲା 3, 4 ଚଉ 16, 3 19, 1, 6 4 10, ରକ୍ଷା ହେଲା 1, 9 10 4 14, 4 2401। କେତେ ଆସିବ? 2401 ମାଇନସ୍ ଆକୁ ଗୁଣିଲା ମାଇନସ୍ ମାଇନସ୍ ଏଟା ହେଇଯିବ ପ୍ଲସ୍ ହେଇଯିବ। ପ୍ଲସ୍ ହେଇଗଲେ 30 ଚଉକ 120, 11, ଆକୁ ଗୁଣିଲା 120କୁ ଆମେ 11 ଗୁଣିବା, 11 0 0, 11 ଦୁଗୁଣେ 22, 2 ରକ୍ଷା 2, 11 11 2 13, ପ୍ଲସ୍ 1320 by 22 equal to plus 49 plus or minus root over ଆକୁ ମିଶେଇଦେବା, 2401ରେ 1320, 1 2 4 3 7 3, 3721, 3721 by 22 is equal to 49 plus or minus 3721ର ବାହାର କରିଦେବା ବର୍ଗମୂଳ।
ଦି ଦିଟା ନେବା, 6 6 36, 1 2 1, 6 6 12, 1 ପକେଇଲ 1, 161 ଆସିଲା। ବର୍ଗମୂଳ ଆସିଲା 61। Plus or minus 61 by 22 implies that x is equal to 50 plus 61 by 22 comma x is equal to 50 minus 61 by 22 implies that 50 61 କେତେ ହେଲା? 9 10 0 ହେଲା 1, 6 10 1 11, 110 by 22। X is equal to 110 by 22 is equal to 5 comma x is equal to 50 minus 61, 11 9 ଗଲେ 2, 5 ଲେଖେ ମାଇନସ୍ 12 ବାଇ 22, ଆକୁ କାଟିଦେଲେ 212, 6 ମାଇନସ୍ 6 ବାଇ 11 ଆସିଲା। ଏହା ଗ୍ରହଣୀୟ ନୁହଁ, ମାଇନସ୍ ସଂଖ୍ୟାଟା ହବନି। Therefore x is equal to କେତେ ହବ? 5। Therefore କ୍ରମିକ ସଂଖ୍ୟା ଦୁଇଟି ଗୋଟେ ହେଲା 5 ଓ x plus 1, 5 ଓ 6। କ୍ରମିକ ସଂଖ୍ୟା ଦୁଇଟା ହବ 5 ଓ 6। ସମସ୍ତେ ଆକୁ ନୋଟ୍ କରିଦିଅ କିମ୍ବା ସ୍କ୍ରିନଶଟ ମାରିଦିଅ। ବର୍ତ୍ତମାନ ଆମର BT3 ର ଆନ୍ସର ହେଇଗଲା। 2 ନମ୍ବର BT4 କରିବା। BT4 ଦେଇଛି ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟାର, ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟାର ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟାର ବ୍ୟୁତ୍କ୍ରମର ସମଷ୍ଟି ବ୍ୟୁତ୍କ୍ରମର ସମଷ୍ଟି 23 ବାଇ 132 ହେଲେ, ବାଇ 132, 23 ବାଇ 132 ହେଲେ ସଂଖ୍ୟା ଦ୍ୱୟ ନିରୂପଣ କର, ନିର୍ଣ୍ଣୟ କର। ସଂଖ୍ୟା ଦ୍ୱୟ ନିର୍ଣ୍ଣୟ କର। ସଂଖ୍ୟା ଦ୍ୱୟ ନିର୍ଣ୍ଣୟ କରିବା। ସେମିତି ସେଭଳିଆ କୋଶ୍ଚିନ୍ଟା ଲେଖିବ। ମନେକର କ୍ରମିକ ପୂର୍ଣ୍ଣ ସଂଖ୍ୟା ଦ୍ୱୟ is equal to x comma x plus 1, ସେମାନଙ୍କର ବ୍ୟୁତ୍କ୍ରମ Is equal to 1 by x comma 1 by x plus 1। ବ୍ୟୁତ୍କ୍ରମର ସମଷ୍ଟି ପ୍ରଶ୍ନାନୁସାରେ 1 by x plus 1 by x plus 1 is equal to 23 by 132 implies that ଏଠି ଲସାଗୁ ଆସିଲା x into x plus 1। ଏଠି ହବ x ର ହଲେ ଏଟା ହବ x plus 1 plus x plus 1 ହେଲେ x ପଡ଼ିବ, x 1 x is equal to 23 by 132 implies that ଏଟା ହବ 2x plus 1 by x square plus x is equal to 23 by 132 implies that ଆକୁ ଗୁଣିଦେବା, 23 x square plus 23 x is equal to 132 ଦୁଗୁଣେ, 2 ଦୁଗୁଣେ 4, 2 ତିରିକି 6, 2 କେ 2, 264 x plus 132 ଏକ 132 implies that ଆକୁ ସଜେଇ ଦବ, ସବୁଗୁଡ଼ା ଏପଟେ ଘିନି ଆଣିବା, 23 x square plus 23 x minus 264 x ତାପରେ minus 132 is equal to 0 implies that 23 x square 264ରୁ ଆମେ ଏଇଟା ମାଇନସ୍ ହେଇଯିବ, ମାଇନସ୍ ଅଧିକା ଅଛି ତେଣୁ ମାଇନସ୍ ଚିହ୍ନ ଦେବା। ତାପରେ 4ରୁ 3 ଗଲେ 1, 6 3 ଗଲେ 3, 231 x, 131 x minus 132 is equal to 0। ଏଠାରେ a is equal to 23, b is equal to minus 231, ଏଟା 4ରୁ 3 ଗଲା 1, 6ରୁ 2 ଗଲେ 2, ଏଟା ହବ 4ରୁ 3 ଗଲା 1, ତାପରେ 6ରୁ 2 ଗଲା 2, 221, ଏଟା ହବ minus 221, c is equal to minus 132। ଆମେ ବର୍ତ୍ତମାନ କରିବା ସମୀକରଣ, ଦ୍ୱିଘାତ ସମୀକରଣ। Therefore x is equal to minus b plus or minus root over b square minus 4ac by 2a is equal to minus b minus minus 221 plus or minus root over b square minus 221 ର whole square minus 4 into 23 23 into minus 132। ପିଲାମାନେ, ଏଗୁଡ଼ା ଟିକେ ବଡ଼ ବଡ଼ ସଂଖ୍ୟା ହେଇଗଲା। ବର୍ତ୍ତମାନ x is equal to କଣ ହବ? ଏଟା ପ୍ଲସ୍ 200 by 2 2 into 23, ଏଟା ପ୍ଲସ୍ 200 221 plus or minus root over 221ର square ବାହାର କରିବା। ବଡ଼ ସଂଖ୍ୟାଟା, ତେଣୁ କାଲକୁଲେଟର ମୁଁ ଟିକେ ୟୁଜ୍ କରିଦେଉଛି। 48,841, 40, 48,841 minus 4 into 23 into 4 into 23 into 132, 12,144। ଏଇଟା ମାଇନସ୍ ମାଇନସ୍ ପ୍ଲସ୍ ହବ। 12,144 by 46 is equal to 221 plus or minus ଦୁଇଟା ମିଶିଦବା, 12,144 plus 48841, 48841, 60,950, root over 60,985 by 46 is equal to 221 plus or minus 60,985ର ବର୍ଗମୂଳ ବାହାର କରିବା। 60,985, ଦୁଇ ଦୁଗୁଣେ ଚାରି, 2 0 9 2 4 3 4 2, 4 ଚଉ 16, 6 ରଖିଲା 1, 4 ଚଉ 16, 1 17, 9ରୁ 6 ଗଲେ 3, 10ରୁ 7 ଗଲେ 3, 8 5, 4 ପକେଇବା, 4 4 8 4, 9ରୁ 6 ଗଲେ 3, 10ରୁ 7 ଗଲେ 3, 33, 50। କେତେ ପକେଇଲେ ହବ? 5 ପକେଇବା। 5 ପଞ୍ଚା 25, 5 ହେଲା 2, 7 ପାଞ୍ଚଟା 40, 2 42, ନା ହେଉନି। 40,841, 23, 4 into 23, ଟିକେ ଭୁଲ ହେଇଯାଇଛି। 264 ମାଇନସ୍ 23। 4 3 ହେଲା 1, 6ରୁ 2 ଗଲେ 4 ହେବ। କେତେ ହେବ? 4, 241। 241। 41 ର ସ୍କୋୟାର ହବ 58,081, 58,081। ତାକୁ ଆଉ ଥରେ ମିଶେଇବା। 58,081 ପ୍ଲସ୍ 12,144, 70,225। ଏଇଟା ହବ 70,225। ଆମେ 70,225ର ବର୍ଗମୂଳ ବାହାର କରିବା। 70,225, 2 ଦୁଗୁଣେ 4, 3 0 2, 2 2 4, କେତେ ଯିବ? 7 ଯିବ। 7 7 9 ହେଲା 4, ସବୁ 28 4 32 ନାଇଁ 6 ଯିବ। 6 6 36, 6 ରକ୍ଷା ହେଲା 3, 6 ଚଉ 24, 3 27। 12ରୁ 6 ଗଲେ 6, 9ରୁ 7 ଗଲେ 2, 6 ମିଶେଇବା ହେଇଯିବ 52।
ବର୍ତ୍ତମାନ କେତେ ଓହ୍ଲେଇବା? କେତେ? 2, 5, 5 ପକେଇବା। 5 ପଞ୍ଚା 25, 5 ରକ୍ଷା ହେଲା 2, 5 ଗୁଣେ 10, 2 12, 2 ରକ୍ଷା ହେଲା 1, 5 ପଞ୍ଚା 25, 1 26। କେତେ ଆସିଲା? 265। Plus or minus 265 by 46 implies that x is equal to ଦୁଇଟା ମୂଲ୍ୟ ଆସିବ, 241 plus 265 by 46 comma 241 minus 265 by 46 is equal to 200 ମିଶେଇ ଦବ, 5 1 6, 4 10, 0 ରକ୍ଷା ହେଲା 1, 1 1 1 1, 2 4 1 5 ବାଇ 46 କମା ଆସିବ, ମାଇନସ୍ ଆସିବ, 5ରୁ 1 ଗଲେ 4, 6ରୁ 4 ଗଲେ 2, ମାଇନସ୍ 24 ବାଇ 46 is equal to ଏଇଟା ହେବ 46 କେ 46 କେ 46, 46 କେ 46 implies that x is equal to, implies that x is equal to 11 comma, ତାକୁ କାଟିଦେବା, 2 କାଟିଲେ 12, 23, ମାଇନସ୍ 12 ବାଇ 23। ଏହା ଗ୍ରହଣୀୟ ନୁହଁ। 12 ବାଇ 23 ଗ୍ରହଣୀୟ ନୁହଁ। Therefore x is equal to 11। Therefore କ୍ରମିକ ସଂଖ୍ୟା ଦ୍ୱୟ 11 ଓ 12। କ୍ରମିକ ସଂଖ୍ୟା ଦିଟା ଆସିବ 11 ଓ 12। ପିଲାମାନେ, ଏଇଟା ଟିକେ ବଡ଼ ବଡ଼ ଅଙ୍କ ଥିବାରୁ ଟିକେ ଲେଟ୍ ହେଲା, କିନ୍ତୁ ବର୍ତ୍ତମାନ ଆମର ଆନ୍ସର ଆସିଗଲା। ଆକୁ ସମସ୍ତେ ନୋଟ୍ କରିଦିଅ କିମ୍ବା ସ୍କ୍ରିନସଟ୍ ମାରିଦିଅ। ପରୀକ୍ଷାରେ ଏଭଳିଆ ଗଣିତ ଆସିଲେ ତୁମେ ଆକୁ ବାରମ୍ବାର ପ୍ରାକ୍ଟିସ କରିଥିବ, ଏଭଳିଆ ଗଣିତ ଆସିବାର ବହୁତ ସମ୍ଭାବନା। ପିଲାମାନେ, ଆଜି ଭିଡ଼ିଓକୁ ଏଇଠି ସମାପ୍ତ କରିବା। ପୁଣି ଦେଖାହବ ପରବର୍ତ୍ତୀ ଭିଡ଼ିଓରେ। ସମସ୍ତେ ମୋ ଚ୍ୟାନେଲକୁ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, ସେୟାର କରିବ ଆଉ କମେଣ୍ଟ ଦେବ। ଆମର ସାଙ୍ଗସାଥିମାନଙ୍କୁ ହେଲେ କହିବ। ଏମିତି କଲେ ମୋତେ ଭିଡ଼ିଓ ବନାଇବା ପାଇଁ ଆହୁରି ଆଗ୍ରହ ଆସିବ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।